ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଇଥୁ ନିରୁଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଆଗଲପୁର, ବାନ୍ଧମୁଡ଼ା, କାଇଁସିର ଆଦି ଗାଁରେ ହେଇଥିବାର ଦଉଲ ବିହାରେ ଯୋଗ ଦେଇଛନ୍ ମନ୍ତ୍ରୀ ରୀତା ସାହୁ, ବ୍ଲକ ଚେୟାରମ୍ୟାନ୍ ରୀନା ଥଇତ ଆରୁ ବିଜେଡି ନେତା ଟିକାୟତ ମହନ୍ତ। ଦର୍ଶନ କରବାର୍ ସାଙ୍ଗେ ବିଶ୍ୱ କଲ୍ୟାଣ ଲାଗି ପ୍ରାର୍ଥନା କରିଛନ୍। ହେଲେ ଇମାନେ ଯେନ୍ଠାନ୍କେ ଯାଉଛନ୍, ବିନା ଶଙ୍ଖରେ ଶଙ୍ଖର ନିନାଦ ଶୁନିକରି ଲୋକେ ଆକାଭୂତ ହେଇଯାଉଛନ୍। ତ ଦେଖ୍ମା ଆର୍ ଶୁନ୍ମା, ଆସୁନ୍।
ବାନ୍ଧମୁଡ଼ା ଜନସାଧାରଣଙ୍କୁ ନମସ୍କାର କରୁଛେ। ଆଜି ବହୁତ ସୁନ୍ଦର ହିସାବରେ ଯେତେଟା ବି ମନ୍ଦିର ଆରମ୍ଭ କରିଥିଲେ, ଆଜି ପ୍ରତିଷ୍ଠା ହେଉଛି। ପ୍ରତିଷ୍ଠାର ସୁଫଳଟା ନିଶ୍ଚିତ ହିସାବରେ ଗାଁବାସୀଙ୍କର ଉପରେ ପଡ଼ବା, ଅଞ୍ଚଳର ଉପରେ ପଡ଼ବା। ଯାହାଲାଗି ବାନ୍ଧମୁଡ଼ା ତାର ସୌମ୍ୟାକେ ଜାନିକରି ସବୁବେଳେ ତାର କଳା ଦେଖେଇ ଆସିছে। ଅଞ୍ଚଳର ଗୋଟେ ନାମୀ ଗାଁ। ଆମର ରକ୍ସା ଗ୍ରାମ ପଞ୍ଚାୟତ ଯେତେବେଳେ ଥିଲା, ସେ ଟାଇମ୍ରେ ଗୋଟେ ଅନ୍ୟ ପ୍ରକାର ଥିଲା। ଇହାଦେ ତିଲେମାଲ ଜିପିରେ ଯେନ୍ ଦିନଠାରୁ ହେଇଛେ, ତିଲେମାଲ ଜିପିର ବାନ୍ଧମୁଡ଼ା ସବୁବେଳେ ତାର ଏକତା ଦେଖେଇ ସାରିଛେ। ଯେନ୍ତା ପଞ୍ଚାୟତ ଉପରେ ଗୋଟେ ଭଲ ପ୍ରଭାବ ରହବା, ଲୋକଙ୍କୁ ସଚେତନ କରିପାରମା, ସେ ହିସାବରେ ତାର କଳା ଦେଖେଇଛି। ବାନ୍ଧମୁଡ଼ାକେ ମୁଇଁ 40 ବର୍ଷ ହେବା, 35-40 ବର୍ଷ ହେବା ସବୁବେଳେ ଦେଖି ଆଇଛେ। ଗାଁରେ ବହୁତ ଜିନିଷ ଏନ୍ତା ହେସି, ଗାଁ ଭିତରେ ମୀମାଂସା ହେଇପାରସି, ସେଟା ଗୋଟେ ବହୁତ ବଡ଼ କଥା। ସେଇ ଜିନିଷଟା ପୂର୍ବଜମାନେ ରଖିଥିଲେ ବୋଲିକିରି ଆଜି ତିଲେମାଲ ଜିପିରେ ବାନ୍ଧମୁଡ଼ା ଯେନ୍ ଏକତାର ତାର ପ୍ରଭାବଟା ଅଛି, ଆମର ଆଗଲପୁର ଚାରି ପାଞ୍ଚଟା ପଞ୍ଚାୟତ ହଉ କି ବିଜେପୁରର ଆମର ବର୍ଡର ଏରିଆଟା ହଉ, ସବୁ ଜାଗାରେ ତାର ଭଲ ପ୍ରଭାବ ପଡୁଛେ। ଆଉ ଆଜି ମନ୍ଦିର ପ୍ରତିଷ୍ଠାଟା ବି ବହୁତ ସୁନ୍ଦର ହିସାବରେ କରୁଛନ୍। ଯେନ୍ଟାକି ମୁଁ ଦେଖୁଥିଲି ଗୋଟେ ନ୍ୟୁଜରେ, ଗୋଟେ କଳସ ଉପରେ ନାକ୍ସା ପାରବାରଟା, ଏଇଟା ଭଗବାନଙ୍କର ବିନା ଆଶୀର୍ବାଦ ନା ହେଲେ ଗାଁର ସେଟା ନାଇଁ ହୁଏ। ଏଇଟା ତାର ସୁଫଳ ମାନେ ଆଗକେ ଆଉ କେନ୍ତା ଏକତାଟା ରଖିପାରମା, ଆଉ ସମସ୍ତେ ଏକ ହେଇକରି ଅଞ୍ଚଳକେ ସବୁବେଳେ ଶାନ୍ତି ବଜାୟ ରଖମା, କେନ୍ସି ଦୂଷିତ ବାୟୁ ପଶି ନାଇଁ ପାରୁ, ସେ ହିସାବରେ ସବୁବେଳେ ଧ୍ୟାନ ଦେବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛେ। ସୁଗନ୍ଧ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।